ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କୌଣସି କରୋନା ଆକ୍ରାନ୍ତ ନାହାନ୍ତି। ଏପର୍ଯ୍ୟନ୍ତ 17 ଜଣ ସନ୍ଦିଗ୍ଧଙ୍କ ନମୁନା ନେଗେଟିଭ୍ ଆସିଛି। ପୂର୍ବରୁ ପାରାଦୀପରେ ଜାହାଜରୁ ଉଦ୍ଧାର ଅସୁସ୍ଥ ଦମ୍ପତି ଓ ଆୟାରଲାଣ୍ଡ ଯୁବକଙ୍କ ନମୁନା ରିପୋର୍ଟ ନେଗେଟିଭ୍ ଆସିଥିଲା। ସେହିପରି ବିଦେଶ ଗସ୍ତ ସାରି ଫେରିଥିବା ଓଡ଼ିଆଙ୍କ ରିପୋର୍ଟ ବି ନେଗେଟିଭ୍ ଥିଲା। ତେଣୁ କରୋନା ନେଇ ଆତଙ୍କିତ ହେବାର ଆବଶ୍ୟକତା ନାହିଁ, ବରଂ ସଚେତନ ରହିଲେ ଏହାକୁ ପ୍ରତିରୋଧ କରାଯାଇପାରିବ। ରାଜ୍ୟବାସୀଙ୍କୁ ସଚେତନ କରାଯାଇଛି। ରାଜ୍ୟବାସୀଙ୍କୁ ସଚେତନ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଲୋକଙ୍କୁ ନିୟମିତ ପରାମର୍ଶ ଦିଆଯାଉଛି। ବାରମ୍ବାର ସାବୁନରେ ହାତ ଧୁଅନ୍ତୁ, ଆଖି, ମୁହଁ ଓ ନାକକୁ ବାରମ୍ବାର ସ୍ପର୍ଶ କରନ୍ତୁ ନାହିଁ। ଛିଙ୍କିବା ବା କାଶିବା ସମୟରେ ଟିସ୍ୟୁ ପେପର କିମ୍ବା ରୁମାଲ ବ୍ୟବହାର କରନ୍ତୁ। ଜନଗହଳି ସ୍ଥାନରୁ ନିଜକୁ ଦୂରେଇ ରଖିଲେ ଭଲ। ସେପରି କବାଟ, ଝରକା, ଟେବୁଲ, ଚୌକି, ଟେଲିଫୋନ୍ ଓ କମ୍ପ୍ୟୁଟରକୁ ଜୀବାଣୁନାଶକ ଦ୍ରବ୍ୟରେ ପୋଛନ୍ତୁ। ସଂକ୍ରମିତ ବସ୍ତୁ ସଂସ୍ପର୍ଶରେ ଆସିଲେ ହାତକୁ 20 ସେକେଣ୍ଡ ହ୍ୟାଣ୍ଡ ୱାଶ୍ କିମ୍ବା ସାବୁନରେ ଭଲ ଭାବରେ ଧୁଅନ୍ତୁ। ସଂକ୍ରମିତ ଲୋକଙ୍କଠାରୁ ଅଲଗା ରୁହନ୍ତୁ। ସେ କାଶିଲେ କିମ୍ବା ଅସୁସ୍ଥ ଥିଲେ ତାଙ୍କଠାରୁ 1 ମିଟର ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଯଦି ଅସୁସ୍ଥ ଅନୁଭବ କରୁଛନ୍ତି, ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ କୁହାଯାଇଛି। ଆବଶ୍ୟକ ନଥିଲେ ବିଦେଶ ଯାତ୍ରା କରନ୍ତୁ ନାହିଁ। ତେବେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କୌଣସି କରୋନା ଆକ୍ରାନ୍ତ ନାହାନ୍ତି। ଏପର୍ଯ୍ୟନ୍ତ 17 ଜଣ ସନ୍ଦିଗ୍ଧଙ୍କ ନମୁନା ନେଗେଟିଭ୍ ଆସିଛି। ପୂର୍ବରୁ ପାରାଦୀପରେ ଜାହାଜରୁ ଉଦ୍ଧାର ଅସୁସ୍ଥ ଦମ୍ପତି ଓ ଆୟାରଲାଣ୍ଡ ଯୁବକଙ୍କର ନମୁନା ନେଗେଟିଭ୍ ଆସିଥିଲା। ସେହିପରି ବିଦେଶ ଗସ୍ତ ସାରି ଫେରିଥିବା ଓଡ଼ିଆଙ୍କ ରିପୋର୍ଟ ବି ନେଗେଟିଭ୍ ଥିଲା। ତେଣୁ କରୋନା ନେଇ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ସଚେତନ ରହିଲେ ଏହାକୁ ପ୍ରତିରୋଧ କରାଯାଇପାରିବ। ରାଜ୍ୟବାସୀଙ୍କୁ ସଚେତନ କରାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଲୋକଙ୍କୁ ନିୟମିତ ଭାବରେ ପରାମର୍ଶ ଦିଆଯାଉଛି। ବାରମ୍ବାର ସାବୁନରେ ହାତ ଧୁଅନ୍ତୁ, ଆଖି, ମୁହଁ ଓ ନାକକୁ ବାରମ୍ବାର ସ୍ପର୍ଶ କରନ୍ତୁ ନାହିଁ। ଛିଙ୍କିବା ବା କାଶିବା ସମୟରେ ଟିସ୍ୟୁ ପେପର କିମ୍ବା ରୁମାଲ ବ୍ୟବହାର କରନ୍ତୁ। ଜନଗହଳିପୂର୍ଣ୍ଣ ସ୍ଥାନରୁ ନିଜକୁ ଦୂରେଇ ରଖିଲେ ଭଲ। ସେପରି କବାଟ, ଝରକା, ଟେବୁଲ, ଚୌକି, ଟେଲିଫୋନ୍ ଓ କମ୍ପ୍ୟୁଟରକୁ ଜୀବାଣୁନାଶକ ଦ୍ରବ୍ୟରେ ପୋଛନ୍ତୁ। ସଂକ୍ରମିତ ବସ୍ତୁ ସଂସ୍ପର୍ଶରେ ଆସିଲେ ହାତକୁ 20 ସେକେଣ୍ଡ ହ୍ୟାଣ୍ଡ ୱାଶ୍ କିମ୍ବା ସାବୁନରେ ଭଲ ଭାବରେ ଧୁଅନ୍ତୁ। ସଂକ୍ରମିତ ଲୋକଙ୍କଠାରୁ ଅଲଗା ରୁହନ୍ତୁ। ସେ କାଶିଲେ କିମ୍ବା ଅସୁସ୍ଥ ଥିଲେ ତାଙ୍କଠାରୁ 1 ମିଟର ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଯଦି ଅସୁସ୍ଥ ଅନୁଭବ କରୁଛନ୍ତି, ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ କୁହାଯାଇଛି। ଆବଶ୍ୟକ ନଥିଲେ ବିଦେଶ ଯାତ୍ରା କରନ୍ତୁ ନାହିଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଭେଷଜ ବିଶେଷଜ୍ଞ ପ୍ରଫେସର ଏସ୍ ଏସ୍ ପଣ୍ଡା। ପ୍ରଫେସର ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ କରୋନା ପାଇଁ ଆଡଭାଇଜରୀ ଜାରି କରାଯାଇଛି ବିଭିନ୍ନ ପ୍ରକାର, କେଉଁଭଳି ନିଜକୁ ସଚେତନ ରଖିବେ, କେଉଁଭଳି ଭାବେ ନିଜକୁ ସଂକ୍ରମଣରୁ ମୁକ୍ତ ରଖିବେ, ସେ ନେଇ ଆଡଭାଇଜରୀ ଜାରି କରାଯାଇଛି ସରକାରଙ୍କ ତରଫରୁ। କିନ୍ତୁ ବଡ଼ କଥା ପ୍ରଫେସର ପଣ୍ଡା, ଯେଉଁ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି ଯେ ଯେଉଁମାନେ ବିଦେଶରୁ ଆସିବେ ସେମାନେ 14 ଦିନ କ୍ୱାରେଣ୍ଟାଇନରେ ରହିବେ, ଏଇ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ନମସ୍କାର।
ଆଜ୍ଞା।
ସେଇଟା ହଉଛି ବହୁତ ଭଲ ନିଷ୍ପତ୍ତି, କାରଣ ଏଇ ଯୋଉ କରୋନା ଭାଇରସର ତାର ଗୋଟେ ଇନକ୍ୟୁବେସନ ପିରିୟଡ ଯୋଉ ଥାଏ ସେଟା 14 ଦିନ ପର୍ଯ୍ୟନ୍ତ ଥାଏ। 2 ଦିନରୁ 14 ଦିନ କୁହାଯାଏ। ତ ଆମେ ସବୁଥିରୁ ଯୋଉ ମ୍ୟାକ୍ସିମମ୍ ଟା 14 ଦିନ ନିଆଯାଏ। ତ ବାହାରୁ ଯେତେବେଳେ ଜଣେ ଆସୁଛନ୍ତି, ତାଙ୍କର ସେଇଠି କରୋନା ଭାଇରସ ସହିତ କେସ୍ ସହିତ ସମ୍ପର୍କ ଥିଲା, ସେ ଇନଫେକ୍ଟେଡ ଅଛନ୍ତି କି ହେଇନାହାନ୍ତି ଆମେ ଜାଣିନୁ। ତ ସେ ତାଙ୍କୁ ଯଦି କରୋନା ଭାଇରସ ଅଲରେଡି ତାଙ୍କ କଣ୍ଟାକ୍ଟରେ ସେ ଆସିଛନ୍ତି, ତାହେଲେ ସେ 14 ଦିନ ଭିତରେ ଜରୁର ତାଙ୍କୁ ସିମ୍ପଟମ୍ସ ବାହାରିବ। ତ ସେଇଥିପାଇଁ ତାଙ୍କୁ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ ରଖିବାଟା ସବୁଠୁ ସେଫ୍ ପ୍ରାକ୍ଟିସ।
ଆଜ୍ଞା ପ୍ରଫେସର ପଣ୍ଡା, ଯେଭଳି ଆପଣ କହୁଛନ୍ତି ଯେଉଁମାନଙ୍କର ସିମ୍ପଟମ୍ସ ମଧ୍ୟ ଦେଖାଯାଉନି ସେମାନଙ୍କୁ ମଧ୍ୟ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବ, କିନ୍ତୁ ଏହା କେଉଁଠି ନା କେଉଁଠି ଗୋଟେ ପ୍ୟାନିକ୍ ସିଚୁଏସନ କ୍ରିଏଟ୍ କରିବନି କି? କାରଣ ଲୋକମାନେ ଭୟଭୀତ ମଧ୍ୟ ହେବେ।
ନାଇଁ, ସେଟା ତ ଲୋକମାନଙ୍କ ହିତ ପାଇଁ କରାଯାଉଛି, ତାଙ୍କ ଭଲ ପାଇଁ କରାଯାଉଛି, ଭୟଭୀତ ହେବାର କିଛି ନାହିଁ। ସେ ଯିଏ ବାହାରୁ ଯଦି ଆସିଛନ୍ତି, ଯୋଉ ଦେଶରେ ଏବେ କରୋନା ଭାଇରସ ବ୍ୟାପିଛି, ଆମେ ତ ଜାଣିନୁ ଯେ ସେ ତାଙ୍କର କରୋନା ଭାଇରସ ଇନଫେକ୍ସନ ଅଛି କି ନାହିଁ। ଆଉ ସିମ୍ପଟମ୍ସ ଆରମ୍ଭ ହବା ଆଗରୁ ବି ସେଇ ଭାଇରସ ସେଡିଂ ତାଙ୍କର ଚାଲିଥାଏ। ସେ ଭାଇରସ ସ୍ପ୍ରେଡ କରୁଥିବେ ତାଙ୍କର ସିମ୍ପଟମ ଆରମ୍ଭ ହେବା ଆଗରୁ, ତାଙ୍କର କାଶ କିମ୍ବା ଜ୍ୱର କିମ୍ବା ଯୋଉ ଧଇଁ ସଇଁ ହେବା ଆଗରୁ ବି ଭାଇରସ ସେ ଛାଡୁଥିବେ।
ତ ସେଥିପାଇଁ ସବୁଠୁ ବେଷ୍ଟ ସେଫେଷ୍ଟ ପ୍ରାକ୍ଟିସ ତାଙ୍କୁ କ୍ୱାରେଣ୍ଟାଇନ କରାଯିବା କଥା।
ଓକେ, ପ୍ରଫେସର ପଣ୍ଡା, ଏଠି ଆଉ ଗୋଟେ କଥା, ଯେଉଁମାନେ 14 ଦିନ କ୍ୱାରେଣ୍ଟାଇନରେ ରହୁଛନ୍ତି ଏବଂ 14 ଦିନ କ୍ୱାରେଣ୍ଟାଇନରେ ରହିବା ପରେ ତାଙ୍କର ରିପୋର୍ଟ ନେଗେଟିଭ ଆସୁଛି, ଆମେ କହିପାରିବା ସେମାନେ ସମ୍ପୂର୍ଣ୍ଣ ବିପଦ ମୁକ୍ତ ବା ଆଉ ଥରେ ସେମାନେ ସଂକ୍ରମଣର ଶିକାର ହେବେ ନାହିଁ, ସେ କଥା ଆମେ କହିପାରିବା କି?
ନାଇଁ, ସେ ଯଦି ଆମ ଦେଶରେ ବି ଏବେ କିଛିଟା ପଜିଟିଭ କେସ୍ ଆସିଛନ୍ତି, ସେମାନେ ଯଦି ତାଙ୍କ ସମ୍ପର୍କରେ ଆସିବେ, ତାହେଲେ ପୁଣି ଇନଫେକ୍ସନ ହେଇପାରେ। ହୁଏତ ସେ ଯୋଉ ଦେଶରୁ ଆସିଛନ୍ତି, ସେଇଠି କରୋନା ଭାଇରସ ର ଏପିଡେମିକ ଚାଲିଥିଲେ ବି ୟାଙ୍କୁ ବୋଧେ ସମ୍ପର୍କରେ ସେ ଆସିନଥିଲେ, ସେଟା ଭଲ କଥା। ଆଉ ଯଦି 14 ଦିନ ଭିତରେ ସେମାନେ ନେଗେଟିଭ ବାହାରିଲେ ଆଉ ତାଙ୍କୁ ଆମେ ରିଲିଜ କରିଦେଲେ, ତାପରେ ଯାଇକି ଅନ୍ୟ କୋଉ କେସରେ ଯଦି ସେ ତାଙ୍କର କଣ୍ଟାକ୍ଟ ହେଲା, ଅଲରେଡି ଏକ୍ଜିଷ୍ଟିଂ କିଛିଟା କେସ୍ ଆମର ଆଜି ପର୍ଯ୍ୟନ୍ତ 73ଟା କେସ୍ ଆମ ଦେଶରେ ପଜିଟିଭ ବାହାରିଲେଣି ବିଭିନ୍ନ ଜାଗାରେ।
ଆଜ୍ଞା ଆଜ୍ଞା
ତ ତାଙ୍କର ଯଦି ସେଇ କେସ୍ ସହିତ ଯଦି କିଛି କଣ୍ଟାକ୍ଟ ହେଲା, ତାହେଲେ ସେ ପୁଣି ତାକୁ ଇନଫେକ୍ସନ ହେଇପାରିବ। କାରଣ କ୍ୱାରେଣ୍ଟାଇନ ମାନେ ନୁହେଁ ଯେ ସେମାନେ ଇମ୍ୟୁନାଇଜ ହେଇଗଲେ କରୋନା ଭାଇରସ ପ୍ରତି।
ହୁଁ ହୁଁ
ତ ସେ ଯଦି ଅନ୍ୟ କୌଣସି କେସ୍ ସହିତ ସମ୍ପର୍କରେ ଆସିବେ, ତାଙ୍କୁ କରୋନା ଭାଇରସ ହେଇପାରିବ। ଏମିତି ନୁହେଁ ଯେ ସେମାନେ କରୋନା ଭାଇରସ ପ୍ରତି ତାଙ୍କର ଇମ୍ୟୁନିଟି ହେଇଗଲା।
ଓକେ, ପ୍ରଫେସର ପଣ୍ଡା, ଆଉ ଗୋଟେ କଥା, ଯେମିତି ଆପଣ କହିଲେ ବର୍ତ୍ତମାନ 73 ଜଣ ଆମ ଦେଶରେ ଆକ୍ରାନ୍ତ ହୋଇସାରିଲେଣି, ପଜିଟିଭ ବାହାରିଛି, ଯେଉଁମାନେ କରୋନା ପଜିଟିଭ ବାହାରିଛନ୍ତି। ପ୍ରତିଦିନ ଏ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଦେଶରେ ବର୍ତ୍ତମାନ ଗୋଟେ ଚିନ୍ତାଜନକ ସ୍ଥିତି ଉପୁଜିଲାଣି। କ'ଣ ଆପଣଙ୍କ ମତରେ ୟାକୁ କଣ୍ଟ୍ରୋଲ କରିବା ପାଇଁ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯିବା ଉଚିତ, ସଂଖ୍ୟା ଯେଭଳି ଆଉ ନ ବଢ଼େ?
ଦେଖନ୍ତୁ, ଆମ ଦେଶରେ 135 କୋଟି ଲୋକରେ 73ଟା ବହୁତ ଛୋଟ ନମ୍ବରଟା। ଏଥିରେ ଏତେ ବ୍ୟସ୍ତ ହେବାର କିଛି ନାହିଁ। ଆଉ ଆମ ସରକାର ଅଲରେଡି ଯୋଉ ରାଇଟ୍ ଷ୍ଟେପ୍ସ ନେଇ ସାରିଲେଣି, ବାହାରୁ ଆଉ ଯେମିତି କେସ୍ ଆସିବେନି ତାର ବ୍ୟବସ୍ଥା କରାଗଲାଣି। ଆଉ ବିଭିନ୍ନ ଜାଗାରେ ହସ୍ପିଟାଲ ଫ୍ୟାସିଲିଟି, ସ୍ପେସିଫିକ ୱାର୍ଡ, ଡାକ୍ତର, ନର୍ସିଂ ଷ୍ଟାଫ, ଭେଣ୍ଟିଲେଟର ସବୁ ଯୋଗାଡ଼ ହେଇ ସାରିଲାଣି। ଆଉ ଯଦି ବି କେସେସ୍ ବାହାରିଲେ ସେମାନଙ୍କୁ ଟ୍ରିଟମେଣ୍ଟ କରି ହବ।
ହୁଁ ହୁଁ
ଆଉ ଗୋଟେ ଭଲ କଥା ଯେ ଆମର ଏବେ ସେମିତି ସିଭିୟର ସିଚୁଏସନ କିଛି ହେଇନି, ଫାଟାଲିଟି ହେଇନି। ଆଉ ଏଇ ଯୋଉ କରୋନା ଭାଇରସ ଅଛି, ଏଟା ତାର ସଂକ୍ରମିତ ହଉଛି ଟିକେ ଜୋରରେ, କିନ୍ତୁ ସେଥିରେ କେସ୍ ଫାଟାଲିଟି ରେଟ୍ ତାର ଏତେ ହାଇ ନାହିଁ। ଲେଟେଷ୍ଟ ହଉଛି, ଆଭରେଜ ହଉଛି 3.4%। କିନ୍ତୁ 2003ରେ ଯୋଉ ହେଇଥିଲା ଆଉ ଗୋଟେ ପ୍ରକାର କରୋନା ଭାଇରସ, ଯୋଉଟାକୁ ସାର୍ସ କହିକି କହୁଥିଲେ, ସେଥିରେ 9.6% case fatality ଥିଲା।
ହୁଁ ହୁଁ ହୁଁ
ତାର ତୁଳନାରେ ଏଟା ତ ପ୍ରାୟ ୱାନ୍ ଥାର୍ଡ ଅଛି। ତ ଏତେ ଭୟଭୀତ ହେବାର ନାହିଁ। ତାପରେ ସେଇ ସମୟରେ ଆଉ ଅଧିକ କେସ୍ ହେଇଥିଲେ। ଏବେ କିନ୍ତୁ ଆମ ଦେଶରେ ତ ମାତ୍ର 73 କେସ୍ ହେଇଛି। ଆଉ ଏବେ ବୋଧେ ଧୀରେ ଧୀରେ କମିଯିବ, ଆମର ସରକାର ଯେତେ ସବୁ ପଦକ୍ଷେପ ନେଲେଣି।
ନିହାତି ଭାବେ ସରକାର ଯେଉଁ ସବୁ ପଦକ୍ଷେପ ନେଉଛନ୍ତି, ପ୍ରଫେସର ପଣ୍ଡା, ଆପଣ ଯେଭଳି କହୁଛନ୍ତି, ଆମେ ଆଶା କରିବା ଯେ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମିବ, ସଂକ୍ରମଣ ସଂଖ୍ୟା ଅଧିକ ବଢ଼ିବ ନାହିଁ। 73 ଜଣ ବର୍ତ୍ତମାନ ସୁଦ୍ଧା ସଂକ୍ରମଣ ହୋଇଛନ୍ତି ଏବଂ ଯେଉଁଭଳି ଆପଣ କହୁଛନ୍ତି, ଅନ୍ୟ ଦେଶ ତୁଳନାରେ ଏହି ସଂଖ୍ୟା କମ୍, କିନ୍ତୁ ଆମ ସରକାର ସବୁ ପ୍ରକାର ସଜାଗ ରହିଛନ୍ତି ଯେଉଁଭଳି ଭାବେ କରୋନା ଭାଇରସରେ ଆଉ ଅଧିକ ଲୋକ ଆକ୍ରାନ୍ତ ନ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଣ୍ଡା, ଆମ ସହିତ ଆଲୋଚନା କରିଥିବାରୁ।